ଓୟୁଜେ ପକ୍ଷରୁ ପାଳନ ହେଲା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କର ଜୟନ୍ତୀ। କଲାମଙ୍କର ଦେଶପ୍ରେମ ଯୁବ ସମାଜ ପାଇଁ ପ୍ରେରଣା ହୋଇ ରହିବ ବୋଲି କହିଲେ ଅତିଥି। ଓୟୁଜେ ପକ୍ଷରୁ ଡକ୍ଟର ଅବଦୁଲ କଲାମଙ୍କର ଜୟନ୍ତୀ ପାଳନ ହୋଇଯାଇଛି। ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ସମୃଦ୍ଧ କରିବା ସହିତ ଯୁବ ସମାଜ ମଧ୍ୟରେ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରି ସମଗ୍ର ବିଶ୍ୱବାସୀଙ୍କ ମନରେ ଉଦାହରଣ ସୃଷ୍ଟି କରିଥିବା ଯୁଗଜନ୍ମା ପୁରୁଷ ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଅବଦାନ ଭୁଲି ହେବ ନାହିଁ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଷ୍ଟେସନ ଛକ ନିକଟରେ ଥିବା କଲାମଙ୍କର ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲାମଙ୍କର ଦେଶପ୍ରେମକୁ କେବେ ଭୁଲି ହେବ ନାହିଁ ବୋଲି କହିଥିଲେ। ଯୁବ ସମାଜ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ବାଲେଶ୍ୱରର ଚାନ୍ଦିପୁର ତାଙ୍କର କର୍ମଭୂମି ଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଡକ୍ଟର କଲାମ ଦୀର୍ଘ ଦିନ ଧରି ଗବେଷଣା କରି ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷା କରି ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲେ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଡକ୍ଟର ଏପିଜେ ଅବଦୁଲ କଲାମ ଅତ୍ୟନ୍ତ ଛୋଟ ପରିବାରରୁ ଆସିଥିଲେ, ଅତ୍ୟନ୍ତ ଗରିବ ପରିବାରରୁ ଆସିଥିଲେ। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଏତେ ପ୍ରବଳ ଥିଲା, ତାଙ୍କର ଉଦ୍ଦେଶ୍ୟ ଏତେ ପ୍ରବଳ ଥିଲା ଯେ ସେ ଭାରତର ସର୍ବୋଚ୍ଚ ପଦବୀକୁ ଯାଇପାରିଲେ ଏବଂ ରାଷ୍ଟ୍ରପତି ପଦବୀ ମଧ୍ୟ ସମ୍ମାନିତ କରିଛନ୍ତି। ତାଙ୍କର ଜୀବନ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ବିଶେଷ କରି ୟଙ୍ଗ ମାଇଣ୍ଡ, ଷ୍ଟୁଡେଣ୍ଟସ୍, ଟିଚର୍ସକୁ ସେ ବହୁତ ଇନଫ୍ଲୁଏନ୍ସ କରୁଥିଲେ। ତାଙ୍କ ଜୀବନ ତମାମ ସେ ଦେଶର ସମୃଦ୍ଧି ପାଇଁ, ଦେଶକୁ କେମିତି ଶକ୍ତିଶାଳୀ କରାଯିବ, ସ୍ପେସ୍ ଟେକ୍ନୋଲୋଜି, ମିସାଇଲ୍ ତିଆରି ହେବ, ସେ ପାଇଁ ସେ ତାଙ୍କର ଜୀବନକୁ ଉତ୍ସର୍ଗିତ କରିଥିଲେ। ତାଙ୍କର ଗୋଟିଏ କଥା ଆମେ ସମସ୍ତେ ମନେ ପକାଇବା ଦରକାର। ସେ ସବୁବେଳେ କହୁଥିଲେ ଯେ ଆମେ ଗୋଟେ ଉଦ୍ଦେଶ୍ୟ ନେଇ ଜନ୍ମ ହେଇଛୁ। ଆମର ଯଦି ଉଦ୍ଦେଶ୍ୟ ବିହୀନ, ଲକ୍ଷ୍ୟବିହୀନ ଜୀବନ ଯଦି ହେବ, ଆମେ ଜୀବନର ସଫଳତାର ଶୀର୍ଷରେ କେବେ ପହଞ୍ଚି ପାରିବୁ ନାହିଁ। ଏବଂ ସେ ବିଶେଷ କରି ଷ୍ଟୁଡେଣ୍ଟସମାନଙ୍କୁ, ୟଙ୍ଗ ମାଇଣ୍ଡସକୁ ସେ ଇନ୍ସପାୟାର କରୁଥିଲେ ଯେ ଆପଣ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିଲେ ଆପଣ ଜୀବନ ଚଳଚଞ୍ଚଳ ହେବ ଏବଂ ଚଳଚଞ୍ଚଳ ହେଲେ ଆପଣ ତାକୁ ରୂପ ଦେଇପାରିବେ, ରୂପରେଖା ଦେଇପାରିବେ। ଏ ସବୁବେଳେ ଇନ୍ସପାୟାର କରୁଥିଲେ।
ଅନ୍ୟତମ ଅତିଥି ଭାବେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ କହିଥିଲେ ଯେ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ସମୃଦ୍ଧ କରାଇବା ପାଇଁ ଉନ୍ନତମାନର କ୍ଷେପଣାସ୍ତ୍ର ପରୀକ୍ଷା ତାଙ୍କର ପେସା ଥିଲା। ଅନ୍ୟପକ୍ଷରେ ଦେଶର ମାନବ ସମ୍ବଳ ଯୁବ ସମାଜକୁ ବିନିଯୋଗ କରି ଏକ ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ ଭାରତବର୍ଷ ଗଠନ କରିବା ପାଇଁ ସ୍ୱପ୍ନ ଦେଖିବାକୁ ଡକ୍ଟର କଲାମ ସର୍ବଦା ଉଚ୍ଚତର ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଉଥିଲେ। କଲାମଙ୍କର ଦେଶପ୍ରେମ ଏବଂ ପ୍ରେରଣାରେ ଯୁବ ସମାଜ ସର୍ବଦା ଅନୁପ୍ରାଣିତ ହୋଇଥିବ ବୋଲି ଶ୍ରୀ ମଲ୍ଲିକ କହିଥିଲେ।
ଡକ୍ଟର ଅବଦୁଲ କଲାମ କେବଳ ଭାରତବର୍ଷର ଯେ ଜଣେ ବୈଜ୍ଞାନିକ ଥିଲେ ତାହା ନୁହେଁ, ସମଗ୍ର ବିଶ୍ୱରେ ସେ ନୂଆ ଇତିହାସ ସୃଷ୍ଟି କରିଯାଇଛନ୍ତି। ଭାରତବର୍ଷରେ ଯେ ମିଜାଇଲ୍ ଟେଷ୍ଟ ହୋଇପାରିବ ବା ଅଗ୍ନି ଭଳି ଅତି କ୍ଷମତାଶାଳୀ ଦୂରଗାମୀ କ୍ଷେପଣାସ୍ତ୍ର ନିର୍ମାଣ ହୋଇପାରିବ, ଏହା ସମସ୍ତଙ୍କର ବିଶ୍ୱାସ ଉପରେ ଥିଲା। କିନ୍ତୁ ଡକ୍ଟର ଅବଦୁଲ କଲାମ ତାକୁ ସଫଳ କରେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ସେ ନିଜ ଜୀବନର ବହୁତ ସମୟ ବିତେଇଛନ୍ତି। ମାନେ ବାଲେଶ୍ୱରର ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ବାଲିଆପାଳ ଅଞ୍ଚଳରେ ସମୁଦ୍ର କୂଳେ କୂଳେ ସେ ଯାଇଛନ୍ତି ପଦଯାତ୍ରା, ମାନେ ନିଜେ ଚାଲି ଚାଲି ଯାଇଛନ୍ତି। ଭୋଗରାଇ ପର୍ଯ୍ୟନ୍ତ, ଭୋଗରାଇର ଉଦୟପୁର ପର୍ଯ୍ୟନ୍ତ ମଧ୍ୟ ସେ ସମୀକ୍ଷା କରିଛନ୍ତି। ଯେତେବେଳେ ବାଲିଆପାଳ ଅଞ୍ଚଳରେ ବିରୋଧ କରାଗଲା, ଜନସାଧାରଣଙ୍କର ଦାବିକୁ ଆଖି ଆଗରେ ରଖି ସେ ତାର ଯେଉଁ ପଟ ପରିବର୍ତ୍ତନ କଲେ ଏବଂ ହ୍ୱିଲର ଆଇଲ୍ୟାଣ୍ଡକୁ ପରବର୍ତ୍ତୀ ଆମର ଘାଟି ରୂପରେ ତାକୁ ମଧ୍ୟ ଗ୍ରହଣ କରାଗଲା। ଆଜି ସେଇ ମହାନ ବ୍ୟକ୍ତି, ଯିଏକି ଭାରତକୁ ସମଗ୍ର ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଗଣିତ କରିପାରିଛନ୍ତି ଏବଂ ବିଜ୍ଞାନ କ୍ଷେତ୍ରରେ ବିଶେଷ କରି ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସେ ଯେଉଁଭଳି ଭାବରେ ଉଦ୍ବୋଧନ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାକୁ ମନେ ରଖିବା।
ୟୁଜେର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ୟୁନିୟନର ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ଲକ୍ଷ୍ମୀଧର ଗାହାଣ, ମହେଶ୍ୱର ପ୍ରଧାନ, ଅଜିମ ବାଲେଶ୍ୱରୀ, ସୋମନାଥ ସାହୁ, କହ୍ନେଇ ପ୍ରଧାନ, ଲକ୍ଷ୍ମୀଧର ବାରିକ, ହିମାଂଶୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଟାଉନ ସଭାପତି ହାଇଦର ଖାନ ଅତିଥିମାନଙ୍କର ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।